ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର 2025 ମସିହା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେମିତି କଟୁଛି, କ'ଣ ରହିଛି ଆପଣଙ୍କ ଭାଗ୍ୟରେ। ତେବେ ଏହି ବିଷୟରେ ଆମେ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। କ'ଣ କରିବେ ତାର ପ୍ରତିକାର, ଏହି ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କର ବଡ଼ ବଡ଼ ଗ୍ରହ ଗୋଚର ବିଷୟରେ, ଯେଉଁଟାକି 14 ମେରେ ବୃହସ୍ପତି ଚଳନ, 18 ମେରେ ରାହୁକେତୁଙ୍କର ଚଳନ, 29 ମାର୍ଚ୍ଚରେ ଶନି ଚଳନ। ତେବେ ଫାର୍ଷ୍ଟ ହାଫ୍ରେ ଆମର ଯଦି ଆମେ ଦେଖିବାକୁ ଯିବା, ବୃହସ୍ପତି ଆପଣଙ୍କ ତୃତୀୟ ଘରେ, ସେକେଣ୍ଡ ହାଫ୍ରେ ଚତୁର୍ଥ ଘରେ ରହିବେ ଏବଂ ଶନି ଆପଣଙ୍କର ଜନ୍ମ ଶନି ଆପଣଙ୍କର ବର୍ତ୍ତମାନ ତ ଦ୍ୱାଦଶ ଶନି ଅଛନ୍ତି, ମାର୍ଚ୍ଚ ପରେ ଆପଣଙ୍କର ଜନ୍ମ ଶନି ଆସିଯିବେ। ରାହୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରକୁ ଆସିବେ, ଜନ୍ମ ରାହୁରୁ ଦ୍ୱାଦଶ କ୍ଷେତ୍ରକୁ ରାହୁ କ୍ଷେତ୍ର ଆସିଯିବେ। ତେବେ ଆମେ ଏବେ ଆଲୋଚନା କରିବା ଆପଣଙ୍କର ପାରିବାରିକ ସମ୍ପର୍କ ଉପରେ। ପାରିବାରିକ ସମ୍ପର୍କକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ପାରିବାରିକ କ୍ଷେତ୍ର ଆମର ଚତୁର୍ଥ କ୍ଷେତ୍ରଟାକୁ ଆମର କୁହାଯାଏ, ବେଳେବେଳେ ପାରିବାରିକ କ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଯେହେତୁ ବସିଛନ୍ତି, ଆପଣଙ୍କର କ'ଣ ହେବ ନା ପରିବାରରେ ହଠାତ୍ ଉପରେ କୌଣସି ପ୍ରକାରର ଅଶାନ୍ତି ଟିକେ ଲାଗିଯାଇପାରେ, କିମ୍ବା କୌଣସି ପ୍ରକାର କାହାର ପରିବାରରେ ଗୁରୁଜନ ବ୍ୟକ୍ତି, ଆପଣଙ୍କ ଠାରୁ ବୟସ୍କ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଲାଗିପାରେ, ଯାହାକୁ ନେଇକି ଆପଣ ସାମାନ୍ୟ ଚିନ୍ତିତ ପ୍ରକାଶ କରିପାରନ୍ତି। ନଚେତ୍ ଆପଣଙ୍କର ପାରିବାରିକ ସ୍ଥିତି ଅନ୍ୟାନ୍ୟ ଦୃଷ୍ଟିରୁ ଭଲ ଅଛି, ଯେଉଁଟାକି ଆପଣଙ୍କର ପିଲାମାନଙ୍କ ସହିତ ସମ୍ପର୍କ ହେଉ କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ହେଉ ଇତ୍ୟାଦି ଆପଣଙ୍କର ଭଲ ରହିବ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ଜନ୍ମଶନି ଆସିଯିବ, ଆପଣଙ୍କର ରାଶିକୁ ଜନ୍ମଶନି ଆସିଯିବ। ଜନ୍ମଶନି ଆସିଲେ ବିଭିନ୍ନ ପ୍ରକାରର ଶାରୀରିକ ଅସୁସ୍ଥତା ଟିକେ ଦେଇଥାଏ, ଯଥା ଆପଣଙ୍କର ମାନେ ଯେତେ ଖାଇଲେ ବି ଦେହରେ ଲାଗିବନି, ଆପଣଙ୍କର ପେଟ ଜନିତ ସମସ୍ୟା ହେବ, ଛାତି ରିଲେଟେଡ଼ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି, ହାର୍ଟ ରିଲେଟେଡ଼ ଯେଉଁ ସମସ୍ୟା କିମ୍ବା ଲଙ୍ଗସ୍ ରିଲେଟେଡ଼ ସମସ୍ୟା, ହଠାତ୍ ଉପରେ ଥଣ୍ଡା, କଫ, ଆଜମା ଇତ୍ୟାଦି ରୋଗର ଆପଣଙ୍କର ଡେଭଲପ୍ ହେବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ମାନସିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ପୂର୍ବ ଅପେକ୍ଷା, ମାନେ ଆର ବର୍ଷ ଅପେକ୍ଷା ଠିକ୍ଠାକ୍ରେ ରହିବ। କାହିଁକିନା ଜନ୍ମ ରାହୁ ଯେତେବେଳକୁ ଚାଲିଥିଲା କ୍ରୋଧ ପ୍ରକାଶ କରୁଥିଲେ, ବର୍ତ୍ତମାନ ଆପଣ କ୍ରୋଧ ପ୍ରକାଶ କରିବେନି, ମାନସିକ ସ୍ଥିତି ଆପଣଙ୍କର ଟିକେ ଭଲରେ ରହିବ ଏଇ ବର୍ଷ। ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ଏପ୍ରିଲ ମାସ ପର୍ଯ୍ୟନ୍ତ ଭଲ ନାହିଁ। ଏପ୍ରିଲ ମାସ ପରେ ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତିମୂଳକ ଯୋଗ ଦେଖାଦେବ। ମାତ୍ର ଏପ୍ରିଲ ମାସ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ର ପାଇଁ ଆପଣଙ୍କର ଠିକ୍ଠାକ୍ କରିବା ପାଇଁ ମନେ କରିକି ଆପଣଙ୍କର ଯଦି ପାରୁଛନ୍ତି ଶ୍ରୀ ଜପ କରନ୍ତୁ, ଓଁ ଶ୍ରୀ ନମ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ଠାକ୍ ହେବ। ହେଭି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କର ପାଇଁ ବିପଦ ମଧ୍ୟ ହେଇପାରେ, ତେଣୁ ହଠାତ୍ ଉପରେ ହେଭି ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ବ୍ୟବସାୟ ଏବଂ କର୍ମଜୀବନକୁ ଦେଖିବା। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, କ'ଣ ଦେଖିବା? ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାରର ନୂତନ ଇନଭେଷ୍ଟମେଣ୍ଟ ଆପଣଙ୍କର କରନ୍ତୁ ନାହିଁ। ଯେଉଁ ବିଜନେସ୍ ଅଛି ସେଇ ବିଜନେସ୍କୁ ଆପଣ ଚଳାନ୍ତୁ, ଦେଖିବେ ଠିକ୍ଠାକ୍ ଚାଲିବ। କର୍ମଜୀବନ ଉପରେ ଦେଖିବା, କର୍ମଜୀବନ ଉପରେ ଆପଣଙ୍କର ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ମାନେ କୌଣସି ପ୍ରକାରର ନୂତନ କର୍ମପ୍ରାପ୍ତି କିମ୍ବା ଯେଉଁ କର୍ମରେ ଅଛନ୍ତି ସେଇଥିରେ ପ୍ରମୋସନ୍ ହେବା କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରିରେ ଯଦି ଆପଣ ଟ୍ରାଏ କରୁଛନ୍ତି ସେଇଥିରେ ମଧ୍ୟ ପ୍ରାପ୍ତି ଯୋଗ ଆପଣଙ୍କର ଦେଖାଦେଉଛି। ପ୍ରେମ ପ୍ରସଙ୍ଗକୁ ଯିବା। ପ୍ରେମ ଜୀବନ ଆପଣଙ୍କ ପାଇଁ ଏତେ ଭଲ ନାହିଁ ଏଇ ବର୍ଷଟା, କାହିଁକିନା ଆପଣଙ୍କର ଯେହେତୁ ଶନି ରହିଲା, ଆପଣଙ୍କର ମାନେ ଜନ୍ମ ଶନି ରହିଲା, ଶନିଙ୍କର ଦୃଷ୍ଟି, ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ସପ୍ତମ କ୍ଷେତ୍ରକୁ ପଡ଼ିଲା, ତେଣୁ ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ଭଲ ରହିବ ନାହିଁ। ତେଣୁ ଯଦି ପ୍ରେମ ସମ୍ପର୍କ ଅଛନ୍ତି ତା ସହିତ ଆପଣ ଟିକେ କେୟାରଫୁଲି କଥାବାର୍ତ୍ତା କରନ୍ତୁ, କୌଣସି ପ୍ରକାର ବ୍ରେକଅପ୍ ହେବାର ମଧ୍ୟ ସମ୍ଭାବନା ଏଇ ବର୍ଷ ଆପଣଙ୍କୁ ଦେଖାଦେଇପାରେ। ସତର୍କ ସମୟ ମୁଁ ଏଇଠି ଆପଣଙ୍କୁ କହିବି, ସତର୍କ ସମୟ ହେଉଛି ଏପ୍ରିଲ ମାସ ପର୍ଯ୍ୟନ୍ତ। ଏହି ବର୍ଷର ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ସତର୍କ ସମୟ। କ'ଣ କରିବେ ଏହି ବର୍ଷ? ଆପଣ ଯଦି ପାରୁଛନ୍ତି ଆପଣ କାହାକୁ ଗୋଟେ ଶିକ୍ଷାଦାନ କରନ୍ତୁ, ମାନେ ଆପଣ ଆଜ୍ ଏ ଟିଚର୍ ଆପଣ କାହାକୁ ପଢ଼ାନ୍ତୁ, କିନ୍ତୁ ତାଠାରୁ ପଇସା ପତ୍ର ନେବେ ନାହିଁ। ଯେକୌଣସି କାର୍ଯ୍ୟ ଆପଣଙ୍କୁ ଜଣା, ଆଉ ଜଣଙ୍କୁ ସେ କାର୍ଯ୍ୟଟା ଶିଖାନ୍ତୁ, ତେବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। କ'ଣ କରିବେ ନାହିଁ ଏଇ ବର୍ଷ? ଟିକେ ନିଜର ଜିଦ୍ଦି ସ୍ୱଭାବକୁ କମାନ୍ତୁ। ଆପଣ ଯଦି ଜିଦ୍ଦି ସ୍ୱଭାବ ନ କମେଇବେ, ଆପଣ ଟେନସନରେ ପଡ଼ିଯିବେ, ନିଜେ ଆପଣଙ୍କର ମାନସିକ ସ୍ଥିତି ହରେଇ ବସେଇବେ। ତେଣୁ ଟିକେ ଆପଣଙ୍କର ଜିଦ୍ଦି ସ୍ୱଭାବଟା ଟିକେ କମ୍ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯଦି କହିବି ଏଇଠି ମୁଁ ଶିକ୍ଷା ଦେଖନ୍ତୁ, ଆପଣଙ୍କର ଏହି ବର୍ଷ ଯେଉଁମାନେ ଟେକ୍ନିକାଲ ଲାଇନରେ ପାଠ ପଢ଼ିବେ, ମାନେ ଯଥା ଇଞ୍ଜିନିୟରିଂ ହେଉ, ଆପଣଙ୍କର ବାୟୋଟେକ୍ନୋଲୋଜି ହେଉ କିମ୍ବା ଆପଣଙ୍କର ଯେକୌଣସି ଟେକ୍ନିକାଲ ଲାଇନରେ ପାଠ ପଢ଼ିବା କଥା, ଅନ୍ୟାନ୍ୟ ପାଠ କଥା ମୁଁ କହୁନି, ଟେକ୍ନିକାଲ ଲାଇନରେ ଏଇ ମୀନ ରାଶି ପିଲାମାନଙ୍କର ଏଇ ବର୍ଷ ଟେକ୍ନିକାଲ ଲାଇନଟା ଭଲ ଦେଖାଉଛି।
ମେଡ଼ିକାଲ କିମ୍ବା ଆପଣଙ୍କର ଅଲଗା ଯେକୌଣସି ପାଠଠାରୁ ଇଞ୍ଜିନିୟରିଂ ପାଠଟା ଆପଣଙ୍କ ପାଇଁ ଭଲ ରହିଛି। ମହିଳାମାନଙ୍କ ପାଇଁ ଯଦି ଦେଖିବାକୁ ଯିବା, ମହିଳାମାନେ ଏହି ବର୍ଷ ଟିକେ ଟେନସନରେ ରହିବେ। ଅଯଥା ଚିନ୍ତାଜନିତ ଚିନ୍ତା ରହିବ ଆପଣଙ୍କର, ଟେନସନରେ ରହିବେ ସବୁବେଳେ। ଗୋଟେ କ'ଣ ମନରେ ଗୋଟେ ଡାଉଟ୍ ନେଚର୍ ଆପଣଙ୍କର ଗତି କରିବ, ସେଇଟା ଟିକେ କଣ୍ଟ୍ରୋଲରେ ରଖନ୍ତୁ। ନିଜର ଡାଉଟ୍ଟାକୁ ଯଦି ଆପଣଙ୍କର ମାନେ ଦବେଇ ପାରିଲେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଏହି ବର୍ଷ ଶିଶୁମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ମାଆମାନେ ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି। ତେଣୁ ମୀନ ରାଶିର ଯେଉଁମାନେ ଶିଶୁମାନେ ଅଛନ୍ତି, ଟିକେ କେୟାରଫୁଲି ତାଙ୍କ ମାଆମାନେ ଟିକେ ଯତ୍ନ ନିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଶନି ସାଢ଼େ ସାତି ଚାଲିଛି। ପ୍ରଥମ କଥା, ଜନ୍ମ ଶନି ଶିଶୁମାନଙ୍କ ଦେଇକି ଉପରେ ଟିକେ ବେଶୀ ଯିବ, ସେଥିପାଇଁ ଆପଣ ଟିକେ କେୟାରଫୁଲି ଟିକେ ରହିବେ ଶିଶୁମାନଙ୍କ କ୍ଷେତ୍ରରେ। ଆଉ ଦର୍ଶକ ବନ୍ଧୁ, ଏହାର ପ୍ରତିକାର ସ୍ୱରୂପ, ଆପଣଙ୍କର ମୀନ ରାଶିର ପ୍ରତିକାର ସ୍ୱରୂପ ଦେଖନ୍ତୁ, ଆପଣ ପ୍ରତ୍ୟେକ ମାସରେ କିଛି କିଛି ଦାନା, ମାନେ ମାଛ ଦାନା ନେଇକି କିମ୍ବା ଅଟାକୁ ଗୁଳା କରିକି ନଦୀ ହେଉ ବା ପୋଖରୀ ହେଉ ଆପଣ କିଛି ପକେଇଦେବେ, ଯେଉଁଟାକି ମାଛମାନେ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଏଇ ଛୋଟିଆ ଉପାୟଟା ଆପଣ କରିକି ଦେଖନ୍ତୁ। ପ୍ରତିକାର ସ୍ୱରୂପ ଏଇଟା ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ଆମର କାର୍ଯ୍ୟକ୍ରମ ତ ଏଠି ଶେଷ କରିବାକୁ ପଡ଼ୁଛି।